ବାପାଙ୍କ ସମ୍ପତ୍ତିରେ ଝିଅର କଣ ରହିଛି ଅଧିକାର? ଭାଇମାନଙ୍କ ସହ ସମ୍ପତ୍ତିରେ ମିଳେ କି ଭାଗ? ହିନ୍ଦୁ ଉତ୍ତରାଧିକାର ଆଇନ ଏନେଇ କଣ କୁହେ? ଆମ ସମାଜରେ ଆଜି ମଧ୍ୟ ପୁଅ ଓ ଝିଅମାନଙ୍କୁ ସମାନ ଦୃଷ୍ଟିରେ ଦେଖାଯାଏ ନାହିଁ। ଯେମିତିକି ବାପାଙ୍କ ସମ୍ପତ୍ତିକୁ ପୁଅମାନେ ଭାଗବଣ୍ଟା କରିନିଅନ୍ତି, ହେଲେ ଭଉଣୀଙ୍କୁ ଏ ବିଷୟରେ ପଚାରନ୍ତି ନାହିଁ। ଅନେକ ସମୟରେ ସମ୍ପତ୍ତି ଭାଗ ହେବା ବେଳେ ଝିଅ ବା ଭଉଣୀଙ୍କୁ ଭାଗ ଦେବା ନେଇ ପରିବାରରେ କଳହ ସୃଷ୍ଟି ହୁଏ। ଏହିଭଳି ଅନେକ ମାମଲା କୋର୍ଟରେ ବିଚାରାଧୀନ ଅବସ୍ଥାରେ ରହିଛି। ତେଣୁ ବାପାଙ୍କ ସମ୍ପତ୍ତିରେ ଝିଅର ଅଧିକାର ଥାଏ କି ନାହିଁ ଏବଂ ଯଦି ଅଧିକାର ଥାଏ ତେବେ କେତେ ଅଧିକାର ଥାଏ, ତାହା ସମସ୍ତେ ଜାଣିବା ଉଚିତ। ଝିଅ ବାହା ହୋଇ ପରଘରକୁ ଯିବା ପରେ ଝିଅକୁ ପରଗୋତ୍ରୀ କହି ବାପାଙ୍କ ସମ୍ପତ୍ତିରେ ଭାଗ ଦିଆଯାଏ ନାହିଁ। ଝିଅ ବାହାଘର ବେଳେ ବହୁତ ଟଙ୍କା ଖର୍ଚ୍ଚ ହୋଇଛି, ଝିଅ ସେଥିରୁ ତା ଭାଗ ପାଇଛି କହି ବାପ ଘରେ ସମ୍ପତ୍ତିରେ ଭାଗ ଦେବା ପାଇଁ ମନା କରିଦିଆଯାଏ। କିନ୍ତୁ ଏଭଳି କରିବା ଭୁଲ, କାହିଁକି ନା ବାପାଙ୍କ ସମ୍ପତ୍ତିରେ ଝିଅର ମଧ୍ୟ ଅଧିକାର ରହିଛି। ପୁଅ ହେଉନ୍ତୁ କି ଝିଅ, ଜବରଦସ୍ତ ବାପାଙ୍କ ସମ୍ପତ୍ତିରେ ଅଧିକାର ଜାହିର କରିପାରିବେ ନାହିଁ। ବାପା କିମ୍ବା ମା ଯାହାକୁ ଚାହିଁବେ, ସେ ସମ୍ପତ୍ତି ତାଙ୍କୁ ଦେଇପାରିବେ। 2005 ହିନ୍ଦୁ ଉତ୍ତରାଧିକାର ସଂଶୋଧିତ ଆଇନ ଅନୁସାରେ ପୁଅମାନଙ୍କ ଭଳି ଝିଅମାନଙ୍କର ମଧ୍ୟ ବାପାଙ୍କ ସମ୍ପତ୍ତିରେ ସମାନ ଅଧିକାର ରହିଛି। ଏଥିପାଇଁ ବାପାଙ୍କ ୱିଲ୍ରେ ଝିଅର ନାମ ଲେଖା ହୋଇଥିବା ଆବଶ୍ୟକ। ପିତା ଯଦି ୱିଲ୍ ଲେଖିବା ପୂର୍ବରୁ ମୃତ୍ୟୁବରଣ କରନ୍ତି, ତେବେ ମଧ୍ୟ ବାପାଙ୍କ ସମ୍ପତ୍ତିରେ ଝିଅକୁ ଭାଇମାନଙ୍କ ସହ ସମାନ ଅଧିକାର ମିଳିଥାଏ। ଏଥିପାଇଁ ଝିଅ ବିବାହିତା ଥାଆନ୍ତୁ କି ଅବିବାହିତା, ସବୁ କ୍ଷେତ୍ରରେ ଏହି ଆଇନ ସମାନ। ଝିଅ ଯଦି ଅବିବାହିତ ଅଛନ୍ତି, ତେବେ ସେ ନିଜ ବାପ ଘରେ ରହିପାରିବେ, ତାଙ୍କୁ କେହି ସେଠାରୁ ବାହାର କରିପାରିବେ ନାହିଁ। ଝିଅ ବାହା ହୋଇ ବୋହୂ ହେବା ପରେ ଶ୍ୱଶୁର ଘରେ ଯେତେ ଧନ ସମ୍ପତ୍ତି ଥାଉ ନା କାହିଁକି, ସେ ଯଦି ବାପାଙ୍କ ସମ୍ପତ୍ତିରେ ଭାଗ ନେବାକୁ ଚାହେଁ, ତେବେ ଏଥିପାଇଁ କେହି ତାଙ୍କୁ ମନା କରିପାରିବେ ନାହିଁ। କେବଳ ସମ୍ପତ୍ତି ନୁହେଁ, ବରଂ ବାପାଙ୍କର ଯଦି କୌଣସି ବିଜନେସ୍ ଅଛି, ତେବେ ଝିଅ ସେଥିରେ ମଧ୍ୟ ନିଜ ସେୟାର ନେଇପାରିବେ। ଯଦି କେହି ତାଙ୍କୁ ଏଥିପାଇଁ ମନା କରନ୍ତି, ତେବେ ସେ ଚାହିଁଲେ ପିଟିସନ ଦାଖଲ କରି ଆଇନର ଆଶ୍ରୟ ନେଇପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।